ସଞ୍ଜୀବ ବାବୁଙ୍କର ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। 72 ଲକ୍ଷ ଟଙ୍କା ନେବା ସମୟରେ 57 ଲକ୍ଷ ଟଙ୍କା ଏକ ବ୍ୟାଗରେ ଫେରେଇଥିଲେ। ଏଇଟା ମୋ ସିସି କ୍ୟାମେରାର ଟୋଟାଲ ମୋର ଆରେ ସବୁ କଣ୍ଟେଣ୍ଟ ଅଛି। ଏବଂ ପୀୟୂଷ ବାବୁ ମୋ ଟେବୁଲ ଆଗରେ ବସି ସେ ଯେଉଁ କହୁଛନ୍ତି ପ୍ରମୋଦ ବାବୁ ବାଧ୍ୟ କରି ପୀୟୂଷ ବାବୁକୁ ଦେଇଥିଲେ। ନମସ୍କାର, ମୁଁ ପ୍ରମୋଦ କୁମାର ସ୍ୱାଇଁ, ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ଏବଂ ଶ୍ରୀମନ୍ଦିରର ପ୍ରଯୋଜକ। ବହୁତ ଦିନ ବ୍ୟବଧାନ ପରେ ଏକ ପ୍ରେସ୍ ମିଟ୍ର ଆବଶ୍ୟକତା ଥିବାରୁ ମୁଁ ଆଜି ପ୍ରେସ୍ ଗ୍ରହଣରେ ଆସିଛି। ଏବଂ ବିଗତ ଦିନରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବାଦ ବିବାଦ ଲାଗି ରହିଛି, ଯଥା ଆପଣଙ୍କର କଳାକାରଙ୍କର ଏବଂ ମାଲିକମାନଙ୍କର ଭିତରେ ଟଣା ଓଟରା ହେବା କିମ୍ବା କମିଟି ମାଲିକମାନଙ୍କ ସାଙ୍ଗରେ ଟଣା ଓଟରା ହେବା ଏବଂ ମାଲିକ ମାଲିକମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଟଣା ଓଟରା ଚାଲିଛି, ତା ଉପରେ ମୁଁ କିଛି ବକ୍ତବ୍ୟ ଦେବାକୁ ଚାହୁଁଛି ଏବଂ କିଛି ମୋ ପାଖରେ କିଛି ଷ୍ଟାଣ୍ଡ କ୍ଲିୟର କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଠୁ ବଡ଼ ମତଲବ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଓଡ଼ିଶା ଜନସାଧାରଣଙ୍କ ପାଖରେ ଗୋଟାଏ ଆସିଛି ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସିଂହବାହିନୀ ଏବଂ ପୀୟୂଷ ମଧ୍ୟରେ ଏକ ମାନେ ଖବର ପ୍ରସାରଣ ହେଉଛି। ଏବଂ ଏହା ବିଷୟରେ ମୁଁ କିଛି ଅନୁଭବ କଲି ଯେ ମୋତେ ମିଡ଼ିଆ ଆଗକୁ ଆସି କିଛି ଜିନିଷ କ୍ଲାରିଫିକେସନ୍ କରିବାର ଆବଶ୍ୟକତା ଅଛି। ପୂର୍ବ ଏକ ପ୍ରେସ୍ ମିଟ୍ରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ ଏକ ବୟାନ ଦେଇଥିଲେ ଯେ ପ୍ରମୋଦ ବାବୁ ଚଞ୍ଚକତା କରି ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ପାର୍ଟିକି ଭାଙ୍ଗି ଦେଉଛନ୍ତି ଏବଂ ପୀୟୂଷକୁ ନେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା ଚଳାଇଛନ୍ତି। ସେଇ ଦୃଷ୍ଟିରୁ ସେ କିଛି ଡକୁମେଣ୍ଟ ବି ଶୋ କରିଥିଲେ ଏବଂ କିଛି ତଥ୍ୟ ବି ମୋତେ ଦେଇଥିଲେ। ସେ ବିଷୟରେ ମୁଁ କିଛି କ୍ଲାରିଫିକେସନ୍ ଦେବାକୁ ଚାହୁଁଛି। ତା ପୂର୍ବରୁ ଆମର ସଞ୍ଜୀବ ବାବୁ ଗୋଟେ ଅଭିଯୋଗ କରିଥିଲେ, ମୋର ମ୍ୟାନେଜର ବଙ୍କିମ ସ୍ୱାଇଁ ତାଙ୍କୁ ଆକ୍ଷେପ କରି କଳାପାହାଡ଼ କହି ତାଙ୍କର ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ନିଶ୍ଚିତ ଭାବରେ ବଙ୍କିବାବୁଙ୍କର ଇଏ ଉକ୍ତି କହିବାଟା ଠିକ୍ ନଥିଲା, ଜଣେ ପ୍ରଯୋଜକଙ୍କୁ କହିବା ଠିକ୍ ନଥିଲା। ଏବଂ ଯେହେତୁ ମୁଁ ସେ ଅନୁଷ୍ଠାନର ମୁଖ୍ୟ ଏବଂ ବଙ୍କିବାବୁ ମୋର ରିପ୍ରେଜେଣ୍ଟେଟିଭ୍ ଯାତ୍ରା ଅନୁଷ୍ଠାନରେ, ସେ ଦୃଷ୍ଟିକୋଣରୁ ମୁଁ ସର୍ବସାଧାରଣରେ ସଞ୍ଜୀବ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଏ କ୍ଷମା ପ୍ରାର୍ଥନା କରୁଛି। ଏବେ ଆପଣଙ୍କର ସଞ୍ଜୀବ ବାବୁଙ୍କର ଯେଉଁ ଆରୋପ ଥିଲା ଯେ ପ୍ରମୋଦ ବାବୁ ତାଙ୍କର ପାର୍ଟିକି ଦୁର୍ବଳ କରିବା ପାଇଁ କିମ୍ବା ଭାଙ୍ଗିବା ପାଇଁ କିମ୍ବା ପୀୟୂଷକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଏବଂ ଚଞ୍ଚକତା କରିଛନ୍ତି ଏବଂ ବାଇଟ ମୁଁ ଶୁଣୁଥିଲି। ମୁଁ ଏଠି କ୍ଲାରିଫିକେସନ୍ ଦେବାକୁ ଚାହୁଁଛି, ଏ ଯାହା ଯେଉଁ ଘଟଣା ସବୁ ଘଟିଗଲା, ମୋତେ କାହିଁ କେଉଁ ଜାଗାରେ ଲାଗୁଛି ଏଇଟା ସଞ୍ଜୀବ ବାବୁଙ୍କର ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଏବଂ ତାର ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବି। ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ବାବଦକୁ ସେ ତାଙ୍କର ଟୋଟାଲ ଆଡ଼ଭାନ୍ସ ନେଇ, ମୁଁ ପୂର୍ବ ବାଇଟ୍ରେ ବି କହିଛି ଏବଂ ତାକୁ ଯେ 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ, 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଯାତ୍ରାର 2 ମାସ ନ ସରୁଣୁ ସେ ଅଲଗା ଅନୁଷ୍ଠାନରେ ବୁକ୍ ହେଲେ ଏବଂ ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଯାହା ଯାହା ଘଟଣା ଘଟିଛି, ଆଉ ମୋତେ ବିସ୍ତୃତ ଭାବରେ କହିବା କିଛି ଆବଶ୍ୟକ ନାହିଁ। ଏହାପରେ ଯାହା ସବୁ ଘଟଣା ଘଟିଲା ଏକ ମାଲିକ ସଂଘରେ, ପୀୟୂଷଙ୍କ ବାପା ଯେଉଁ ଦେଲେ ଯେ ମୋ ଏହାର ବିଚାର କରାଯାଉ ଏବଂ ମୋ ପୁଅକୁ ଗୋଟେ ବର୍ଷ ପାଇଁ ବିଶ୍ରାମ ଦିଆଯାଉ, ସେ ସମୟରେ ପୀୟୂଷ ସୂର୍ଯ୍ୟ ମନ୍ଦିରକୁ 72 ଲକ୍ଷ ଟଙ୍କା ନେବା ସମୟରେ 57 ଲକ୍ଷ ଟଙ୍କା ଏକ ବ୍ୟାଗରେ ଫେରେଇଥିଲେ। ଆପଣ ସମସ୍ତେ ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ଆପଣଙ୍କର ମିଡ଼ିଆ ବି ଦେଖିଛନ୍ତି, ଗୋଟେ ବ୍ୟାଗ୍ ଯାଇଥିଲା, ସେଥିରେ 57 ଲକ୍ଷ ଟଙ୍କା ଥିଲା ଏବଂ ସେ 57 ଲକ୍ଷ ଟଙ୍କା ସେ ସୂର୍ଯ୍ୟ ମନ୍ଦିରକୁ ଫେରେଇଥିଲେ ଏବଂ 3ଟି ଚେକ୍ ଦେଇଥିଲେ। ଆପଣଙ୍କର 55 ଲକ୍ଷ ଟଙ୍କା ପାଇଁ 3ଟି ଚେକ୍ ଆପଣଙ୍କୁ ଦେଇଥିଲେ ସିଂହବାହିନୀକୁ। କିନ୍ତୁ ଏଠି ଆପଣଙ୍କର ସଞ୍ଜୀବ ବାବୁ ଯେଉଁ କହୁଛନ୍ତି ଯେ ତାଙ୍କର 55 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ନଥିଲା ଏବଂ ସେ ପଇସା ଆକାଉଣ୍ଟରେ ତାଙ୍କର ନଥିବାରୁ ସେ ପଇସା ଉଠାଇ ପାରିଲେନି ଏବଂ କିଛି ଦିନ ପରେ ଦେଖିଲା ପରେ ତା ଆକାଉଣ୍ଟରେ ପଇସା ଆସିଯାଇଛି। ପରେ ସର୍ଚ୍ଚ କଲା ପରେ ସେ ଦେଖିଲେ ଏଇଟା ପ୍ରମୋଦ ବାବୁଙ୍କର ତିନିଟା ଅନୁଷ୍ଠାନରୁ ଆସିଛି। ଏଇଟା ନିହାତି ସତ୍ୟ କଥା, ମୋରି ଅନୁଷ୍ଠାନରୁ ଆସିଛି। ଆଉ ଇଏ ଯେଉଁ ଡିଲ୍ ହେଇଛି, ଇଏ ଘରେ ମୋର ସିସି କ୍ୟାମେରା ଲାଗିଛି, ପୀୟୂଷ ବାବୁ ନିଜେ ବସି ଏ ଡିଲ୍ କରିଛନ୍ତି। ଏଇଟା ମୋ ସିସି କ୍ୟାମେରାର ଟୋଟାଲ ମୋର ଆଦେହରେ ସବୁ କଣ୍ଟେଣ୍ଟ ଅଛି ଏବଂ ପୀୟୂଷ ବାବୁ ମୋ ଟେବୁଲ ଆଗରେ ବସି ସେ ଯେଉଁ କହୁଛନ୍ତି ପ୍ରମୋଦ ବାବୁ ବାଧ୍ୟ କରି ପୀୟୂଷ ବାବୁକୁ ଦେଇଥିଲେ, ଆପଣ ସେ ସିସିର ଫୁଟେଜ ବାହାର କରି ପୀୟୂଷ ବାବୁ ମୋ ଟେବୁଲ ଆଗରେ ବସି କେଉଁ ଆକାରରେ ଅନୁମାନୟ ବିନୟ ହେଇକରି ମୋତେ ପଇସା ମାଗିଥିଲେ, ସେଇଟା ସେଇଠି ସିସିଟିଭିରୁ ମୁଁ ଆପଣଙ୍କୁ ଦେବି। ଏଇଟା ପ୍ରଥମ କଥା। ଆଚ୍ଛା, ମୁଁ 30 ଲକ୍ଷ ଟଙ୍କା କ'ଣ ପାଇଁ ପୀୟୂଷ ବାବୁଙ୍କ ଆକାଉଣ୍ଟରେ ପକାଇଲି, ତାର ବି କ୍ଲାରିଫିକେସନ୍ ଦେଉଛି। ଯେଉଁ 57 ଲକ୍ଷ ଟଙ୍କା ପୀୟୂଷ ବାବୁ ସୂର୍ଯ୍ୟ ମନ୍ଦିରକୁ ଫେରାଇଲେ, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ପୀୟୂଷ ବାବୁଙ୍କୁ ତା ପୂର୍ବଦିନ କ୍ୟାସ୍ ଆକାରରେ ଦେଇଥିଲେ। ଆଉ ତ ଏଇ ଯେଉଁ 30 ଲକ୍ଷ ଟଙ୍କା ଦେଇଥିଲେ, ଇଏ ସଞ୍ଜୀବ ବାବୁ ନିଜେ ଏଇ କଥାକୁ ସ୍ୱୀକାର କରିଛନ୍ତି, ଆମର ସେକ୍ରେଟାରୀ ଆମର ସତ୍ୟଜନା ପାଖରେ କରିଛନ୍ତି ଏବଂ ପୀୟୂଷ ମୋ ଆଗରେ ବି ସ୍ୱୀକାର କରିଛି ଯେ ଯେଉଁ 55 ଲକ୍ଷ ଟଙ୍କା, ସରି, 57 ଲକ୍ଷ ଟଙ୍କା ସୂର୍ଯ୍ୟ ମନ୍ଦିରକୁ ଫେରାଯାଇଥିଲା, ତାହାର 30 ଲକ୍ଷ ଟଙ୍କା, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ତା ପୂର୍ବଦିନ ପୀୟୂଷକୁ ଦେଇଥିଲେ ଏବଂ ମୋତେ ଫେରିବା ପାଇଁ କହିଥିଲେ ଏବଂ ତାଙ୍କୁ ଚେକ୍ ଫେରିବା ପାଇଁ କହିଥିଲେ। ପରବର୍ତ୍ତୀ କାଳରେ ତାଙ୍କ ଆକାଉଣ୍ଟରେ ପଇସା ନଥିଲା ଏବଂ ସେ ସଂଘରେ ଦୁଇଥର ଆମର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବାଧ୍ୟ କରିଥିଲେ ଯେ ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମୋତେ ପଇସା ଯୋଗାଡ଼ କରି ଦିଆଯାଉ। ତାଙ୍କର କରିବାର ଉଦ୍ଦେଶ୍ୟ ମୁଁ ଏବେ ଯାହା ଭାବୁଛି, ସେ ଏହା ଚିନ୍ତା କରିଥିଲେ, ମୋତେ ପଇସା ଫେରି ସାରିଲା ପରେ ମୋର ଏଗ୍ରିମେଣ୍ଟ ଥିବା ସତ୍ତ୍ୱେ ସେ ତାଙ୍କ ଆକାଉଣ୍ଟରେ ପଇସା ନ ରଖି ଗୋଟେ ଶୋ କରିବେ, ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ମୁଁ ତାଙ୍କୁ ଏ ବର୍ଷ ମୁଁ ପାର୍ଟିକି ନେବି। ଏଇଟା ତାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ମୁଁ ଚିନ୍ତା କରୁଛି। ତ ଆପଣ ଜନସାଧାରଣ ଏବଂ ଆମର ଯାତ୍ରା ପ୍ରେମୀମାନେ ଯେଉଁ ମୋ ନାଁରେ ଯେଉଁ ଅପପ୍ରଚାର ହେଉଛି ଯେ ମୁଁ ତାଙ୍କୁ ଚିଟିଂ କରିଛି ଆମର ସିଂହବାହିନୀ ସଞ୍ଜୀବ ବାବୁଙ୍କୁ, ଆପଣ ଏଇଠୁ ଚିନ୍ତା କରିବେ ଆକ୍ଚୁଆଲି ଚିଟିଂ କିଏ କରିଛି। ସଂଘରେ 15 ଜଣ ଓନର ବସିଥିବା ସମୟରେ ଏବଂ ମୁଁ ବି ଉପସ୍ଥିତ ଥିଲି, ସଞ୍ଜୀବ ବାବୁ ଉପସ୍ଥିତ ଥିଲେ। ସମସ୍ତଙ୍କ ଯେତେବେଳେ ଡିସାଇଡ଼ ହେଲା ପୀୟୂଷ ଘରେ ରହିବେ, ସେତେବେଳେ ସମସ୍ତେ ଆମେ ଚୁପ୍ ରହିଥିଲୁ, କିନ୍ତୁ ପଇସା ଫେରାଇବାର କାର୍ଯ୍ୟ ପୀୟୂଷର ଥିଲା। ଆପଣ କେଉଁ ପରିସ୍ଥିତିରେ ତାଙ୍କୁ ପଇସା ଦେଇ ମୋତେ ଫେରାଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ, ତାର ଆପଣ ଆନ୍ସର୍ ଦେବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟେ ସେ ଶୋ କରୁଛନ୍ତି, ଗୋଟେ ଚିଠି ତାଙ୍କୁ ମୁଁ ଦେଇଛି, ପୀୟୂଷଙ୍କୁ ଚିଠି ଦେଇଛି, ସେ ତାକୁ 20 ତାରିଖ ଦିନ ମୋ ଅନୁଷ୍ଠାନରେ ଯୋଗ ଦେବା ପାଇଁ। ମୁଁ ଆଜ୍ଞା ନିଶ୍ଚିତ ଭାବରେ 12/6/2025ରେ ଯେଉଁଦିନ ମୋର ପାର୍ଟି ଛୁଟି ହେଲା, ସେଇଦିନ ତାଙ୍କୁ ଗୋଟେ ସ୍ପିଡ଼ ପୋଷ୍ଟରେ ଚିଠି ଦେଇଛି ଯେ 2000 ଆପଣଙ୍କର 20/6/2025 ଦିନ ବେଣାଗାଡ଼ିଆ ଠାରେ ଆଖଡ଼ା ପୂଜା ଅନୁଷ୍ଠାନ ହେବ, ତୁମକୁ ନିର୍ଦ୍ଦେଶ ରହିଲା ନିର୍ଦ୍ଧାରିତ ସୂଚୀ ଅନୁସାରେ ଯୋଗଦାନ କରିବେ। ଆଜ୍ଞା ଶୁଣନ୍ତୁ, ଛୁଟି ହେବାର କିଛି ଦିନ ପୂର୍ବରୁ ଆମେ ଜାଣିବାକୁ ପାଇଲୁ ଯେ ପୀୟୂଷ ବାବୁ ସିଂହବାହିନୀରେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, 2026 ଜୁନ୍ ଠାରୁ 2031 ଜୁନ୍ ପର୍ଯ୍ୟନ୍ତ। ଠିକ୍ ଅଛି, ସେ ତାଙ୍କଠୁ ପଇସା ନେଇଛନ୍ତି, ସେ ତାଙ୍କର ଏଗ୍ରିମେଣ୍ଟ କରିପାରିବେ, ଆମର କିଛି ଅବଜେକ୍ସନ୍ ନାହିଁ। ଏବଂ ଏଇଠି ମୁଁ କହିବାକୁ କହି ରଖେ କିଛି ତଥ୍ୟ ଯେଉଁଟା ଆମର ଧରନ୍ତୁ କ୍ଲୋଜ୍ ଡୋର୍ ଭିତରେ ଡିସାଇଡ଼୍ ହେଇଥିଲା ଆମ ମାଲିକ ସଂଘରେ, ଏଟାକୁ ବାହାରେ ପ୍ରକାଶ କରିବାକୁ କୁହାଯାଇନଥିଲା। ପରିସ୍ଥିତିରେ ପଡ଼ି ମୁଁ ଏଟାକୁ ଏଠି କହିବାକୁ ବାଧ୍ୟ ହେଉଛି। ମାଲିକ ସଂଘରେ ଗୋଟେ ଡିସାଇଡ଼୍ ହେଇଥିଲା ଯେ, ଏବଂ ଏଇଟା ତାପରେ ଗୋଟେ ମିଟିଂ ଆମର ବି ହେଇଥିଲା କମିଟି ସାଙ୍ଗରେ ଯେ ଆର ବର୍ଷ ଆମର ଯାତ୍ରା ପାର୍ଟିର ରେଟ୍ କେମିତି କମେଇବା, ଯେଉଁ ରେଟ୍ ବଢ଼ିଯାଉଛି କେମିତି କମାଯିବ ତା ପାଇଁ ଚିନ୍ତା କରିବା। ସେ ସେଠୁ ଗୋଟେ ଡିସାଇଡ଼୍ କରାଯାଇଥିଲା, ବିଭିନ୍ନ କ୍ଷେତ୍ରରେ ଆମେ ପଇସା କମେଇଲେ ଆମେ ଯାତ୍ରାର ରେଟ୍ କମେଇ ପାରିବା, ତଥା ଆପଣ କଳାକାରର ରେଟ୍ କିଛି କମେଇବା, ବିଭିନ୍ନ ପ୍ରକାରରୁ ଆପଣଙ୍କର ଲେବର ପିଲା କିଛି କମେଇବା, ଗାଡ଼ି କିଛି କମେଇବା, ଏସବୁ କମେଇ ସାରିଲା ପରେ ଯେତିକି ସମ୍ଭବ ହେବ ଆମେ ଗତ ବର୍ଷ ସରି ଆସନ୍ତା ବର୍ଷ ପାଇଁ ରେଟ୍ କମାଇବା। ଏବଂ ସେଥିପାଇଁ ଗୋଟେ ଡିସାଇଡ଼୍ ହେଇଥିଲା ଯେପର୍ଯ୍ୟନ୍ତ ଏଇଟା ଡିସାଇଡ଼୍ ନ ହେଇଛି, ଆମେ କୌଣସି କଳାକାରକୁ ବୁକିଂ କରିବା ନାହିଁ, କାହାକୁ ଅଗ୍ରିମ ଦେବା ନାହିଁ ଏବଂ କାହା ସାଙ୍ଗରେ ଏଗ୍ରିମେଣ୍ଟ କରିବା ନାହିଁ। ସେଥିରେ ଏବଂ ମାଲିକ ସଂଘର ପାଢ଼ୀ ବାବୁ ଜଣେ ସଦସ୍ୟ, ସେ ବି ଉପସ୍ଥିତ ଥିଲେ। ସବୁ ଓନର ଯେତେବେଳେ ଉପସ୍ଥିତ ଥାଇ ଏଇଟା ଡିସାଇଡ଼୍ ହେଲା, ମୁଁ ଏବେ ସଂଘକୁ ବି କାଲି ମୁଁ ଚିଠି କରି ଏଇଟା କ୍ଲାରିଫିକେସନ୍ ମାଗିଛି ଏବଂ ଆପଣଙ୍କୁ ପଚାରୁଛି, କେଉଁ ପରିସ୍ଥିତିରେ ଆପଣ ଜଣେ କଳାକାରକୁ ଏକ ବର୍ଷ ପୂର୍ବରୁ ଆପଣ ତାକୁ ଏଗ୍ରିମେଣ୍ଟ କଲେ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ କଲେ, ଯେତେବେଳେ ସଂଘରେ ଆପଣ ଥିଲେ? ଏଇଟା କ'ଣ ଆପଣ ସଂଘର ପଛରେ ଛୁରୀ ମାରିଲା ଭଳିଆ ଆପଣଙ୍କୁ ଲାଗୁନି? ସେଇଟା ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, ଡାଇରେକ୍ଟ କୋଶ୍ଚିନ୍ କରୁଛି, ଆପଣ ତାକୁ ଯାହା ଆନ୍ସର୍ ଦେବେ।